ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ସୋସିଆଲ ଚେଞ୍ଜରକୁ। ବନ୍ଧୁଗଣ, ବଜେଟ୍ ଗୋଟିଏ ନକ୍ସା ବୋଲି ଧରାଯାଏ ଗୋଟିଏ ରାଜ୍ୟର ବିକାଶ ଭବିଷ୍ୟତରେ କ'ଣ ହେବ ଆଉ କେଉଁ ବାଟରେ ହେବ। ବଜେଟ୍ ଗୋଟିଏ ନକ୍ସା, ଯାହାକି ଗୋଟିଏ ରାଜ୍ୟର ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ। ବଜେଟ୍ ଗୋଟିଏ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ଭିତରେ ରାଜ୍ୟର ଧନୀଠୁ ଗରିବ ଯାଏ, ଶିଶୁଠୁ ବୃଦ୍ଧ ଯାଏ, ସମସ୍ତଙ୍କ ପାଇଁ ବ୍ୟବସ୍ଥାର ପ୍ରାବଧାନ କରିଥାଏ। ନବୀନ ପଟ୍ଟନାୟକଙ୍କର ଚତୁର୍ଥ ପାଳିର ଶେଷ ବଜେଟ୍ ଗତ 3 ଦିନ ତଳେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଉପସ୍ଥାପନା କରିଛନ୍ତି। ତେବେ ଆସନ୍ତୁ ଆଲୋଚନା କରିବା ଯେ ଏଇ ବଜେଟରେ କ'ଣ ବିଶେଷତା ରହିଛି, ଓଡ଼ିଶାର ଭବିଷ୍ୟତକୁ ଏହା କେତେ ଦୂର ସହାୟକ ହେବ। ବନ୍ଧୁଗଣ, କଥାରେ ଅଛି ଯେ ଉଧାରି କରି ମଟନ ବାଣ୍ଟିବା। ଏ କଥା ମୁଁ ପିଲାବେଳେ ଜେଜେମାଙ୍କ ଠାରୁ ଶୁଣିଥିଲି। ଗାଁର ଗୋଟିଏ ଲୋକ ପାଖରେ ଅର୍ଥର ଅଭାବ ଥିଲା। ସେ ଲୋକଙ୍କୁ ଦେଖେଇ ହେବା ପାଇଁ, ଲୋକଙ୍କୁ ନିଜର ବଢ଼ତପଣ ଦେଖେଇବା ପାଇଁ ସୁଧ ଆଣି, ଉଧାରି ଆଣି ଗାଁ ଲୋକଙ୍କୁ ମଟନ ବ୍ୟବସ୍ଥା କରିଥିଲା ଗୋଟେ ଭୋଜିରେ। ଆଜି ସେଇ ବ୍ୟବସ୍ଥା ଓଡ଼ିଶା ସରକାର ଜାତୀୟ ସ୍ତରରେ ନିଜର ଛବିକୁ ବଞ୍ଚାଇବା ପାଇଁ କରୁଛନ୍ତି। ଓଡ଼ିଶା ଆଜି ଋଣ ଭାରରେ ଉବୁଟୁବୁ ହେଉଛି ଆଉ ବିକାଶର ନାଁ କହି ଓଡ଼ିଶା ସରକାର ଲଦି ଦେଇଛନ୍ତି ଓଡ଼ିଶାର ଯୁବକ ଉପରେ, ଓଡ଼ିଶାର ମହିଳା ଉପରେ, ପ୍ରତିଟି ନାଗରିକ ଉପରେ ଋଣ ପରେ ଋଣ। ବନ୍ଧୁଗଣ, ଖୋଦ୍ ରାଜ୍ୟ ସରକାରଙ୍କର ଅର୍ଥ ସଚିବ ପ୍ରକାଶ କରିଛନ୍ତି ଯେ 2019 ଶେଷ ଆଡ଼କୁ, ଡିସେମ୍ବର ଆଡ଼କୁ ରାଜ୍ୟର ଋଣ ଭାର ପାଖାପାଖି 1,03,000 କୋଟିରୁ ଅଧିକା ହୋଇଥିବ, ଯାହାକି ଓଡ଼ିଶାର ପ୍ରତି ନାଗରିକ ମୁଣ୍ଡ ଉପରେ 23,000 ଟଙ୍କାର ଋଣଠୁ ଅଧିକା ହୋଇଥିବ। ଆଉ ଏ କଥା ବି ସତ, ଏ ବଜେଟରେ ଉପସ୍ଥାପନା କରାଯାଇଛି ଯେ ଏଇ 4 ମାସ ଭିତରେ ପାଖାପାଖି 6500 କୋଟି ଟଙ୍କା ଆମେ କରିଥିବା ଋଣର ସୁଧ ଆକାରରେ ସରକାର ସୁଝିବେ। ତତ୍ ସହିତ ଋଣ କରିଥିବାର ପାଖାପାଖି 5% ସରକାର ପୁରୁଣା ଋଣ ସୁଝିବେ। ଆମେ ଯଦି ପୂର୍ଣ୍ଣାଙ୍ଗ ବଜେଟକୁ ଦେଖିବା, ସରକାର କେବଳ ସୁଧ ଆଉ ଋଣ ପଇଠ କରିବା ପାଇଁ ଏଇ ବଜେଟର 10% ଅର୍ଥ ବ୍ୟୟ କରୁଛନ୍ତି। ଆଉ ଏଇ ବଜେଟରେ ଏଇ 4 ମାସ ପାଇଁ ପାଖାପାଖି ଖୋଲା ବଜାରରୁ 14,750 କୋଟି ଟଙ୍କା ଆହୁରି ଋଣ କରିବାର ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି। ବିକାଶ ପାଇଁ ଅର୍ଥର ଆବଶ୍ୟକତା ଅଛି, ବିକାଶ ପାଇଁ ଅର୍ଥ ଅନିବାର୍ଯ୍ୟ। ପରନ୍ତୁ ଋଣ କରି ବିକାଶ ପରିବର୍ତ୍ତେ ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଯଦି ଅର୍ଥ ବ୍ୟବହାର କରାଯାଏ, ତେବେ ରାଜ୍ୟର ଅର୍ଥନୈତିକତା ମେରୁଦଣ୍ଡ ନିଶ୍ଚିତ ଭାବରେ ଭୁଶୁଡ଼ିବ, ଏଥିରେ ତିଳେ ମାତ୍ର ଶଙ୍କା କରିବାର ନାହିଁ। ବନ୍ଧୁଗଣ, ଆସନ୍ତୁ ଆଲୋଚନା କରିବା ଓଡ଼ିଶାର କିଛି ମହତ୍ତ୍ୱପୂର୍ଣ୍ଣ ବ୍ୟବସ୍ଥା ଯୋଜନା ବିଷୟରେ। କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନାକୁ ଚେକ୍ ଦେବା ପାଇଁ ରାଜ୍ୟ ସରକାର ଅଗଷ୍ଟ ମାସ 15 ତାରିଖରେ ଗୋଟିଏ ନୂଆ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କଲେ। ନିଶ୍ଚିତ ଭାବରେ ସ୍ୱାଗତ କଥା। ଏବଂ ଏଇ ଯୋଜନା ଲାଗୁ କରିବା ପାଇଁ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ କରିବାକୁ ଦିଆଗଲା ନାହିଁ। ଠିକ୍ ଅଛି, ଯଦି ରାଜ୍ୟ ସରକାର ନିଜସ୍ୱ କିଛି ଯୋଜନା କରି ଓଡ଼ିଶାର ଗରିବ, ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥକୁ, ଓଡ଼ିଶାର ଗରିବ ଜନସାଧାରଣଙ୍କର ଉନ୍ନତି କରିବାକୁ ଚାହୁଁଛି, ସ୍ୱାଗତ ଯୋଗ୍ୟ କଥା। ପରନ୍ତୁ ଏ ବଜେଟରେ ଆମେ ଯଦି ଦେଖିବା, ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ ପାଖାପାଖି 864 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି, ବ୍ୟୟବରାଦ କରିଛନ୍ତି। ଆଉ ରାଜ୍ୟ ସରକାରଙ୍କର ସ୍ଲୋଗାନ ଅଛି ଯେ ଓଡ଼ିଶାର ପାଖାପାଖି 2 କୋଟି 20 ଲକ୍ଷ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ କଭରେଜ ଦିଆଯିବ। ବନ୍ଧୁଗଣ, ଆଉ ପ୍ରତି ଲୋକ ପାଇଁ ପାଖାପାଖି 5 ଲକ୍ଷର ବ୍ୟବସ୍ଥା ରାଜ୍ୟ ସରକାର କରିବେ। ମୁଁ କହି ରଖିବାକୁ ଚାହେଁ, 864 କୋଟି ଟଙ୍କା ଯଦି ଆମେ 2 କୋଟି 20 ଲକ୍ଷ ଲୋକଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତି, ଭାଗ ପଡ଼ୁଛି ମାତ୍ର 392 ଟଙ୍କା। କିନ୍ତୁ ରାଜ୍ୟ ସରକାର ଡିଣ୍ଡୁମ ପିଟୁଛନ୍ତି ଯେ ପ୍ରତି ଲୋକକୁ ବର୍ଷକୁ 5 ଲକ୍ଷ ଟଙ୍କା ଯାଏ ସ୍ୱାସ୍ଥ୍ୟ ସୁବିଧା ଦିଆଯିବ। ଆଉ ଆଜି ମଧ୍ୟ ବିଭିନ୍ନ ହସ୍ପିଟାଲରେ ଦେଖିବାକୁ ମିଳିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କାମ କରୁନାହିଁ। ଇଏ ନଗଣ୍ୟ ହେଇପାରେ, ପରନ୍ତୁ ଏ ବ୍ୟବସ୍ଥା ମଧ୍ୟ ହେଇଛି। ବନ୍ଧୁଗଣ, ଏହାପରେ ଆସନ୍ତୁ ଯିବା ଆଉ ଗୋଟିଏ ବ୍ୟବସ୍ଥା କଥା। ଗୋଟିଏ ରାଜ୍ୟର ବିକାଶ ସେ ରାଜ୍ୟର ଯୁବକ ହାତରେ ଥାଏ। ଯୁବକମାନେ ଯେତେ କୁଶଳୀ ହେବେ, ସେ ରାଜ୍ୟ ସେତେ ଆଗକୁ ଯିବ। ଯୁବକମାନେ ଯେତେ ସ୍ୱାବଲମ୍ବୀ ହେବେ, ରାଜ୍ୟର ଅର୍ଥନୈତିକ ବ୍ୟବସ୍ଥା ବଢ଼ିବ। 14 ନିର୍ବାଚନରେ ରାଜ୍ୟ ସରକାର ନିର୍ବାଚନୀ ପ୍ରଚାରରେ ଗୋଟିଏ କଥା କହିଥିଲେ ଯେ ପ୍ରତି ନିର୍ବାଚନ ମଣ୍ଡଳୀରେ ମିନି ଷ୍ଟାଡିୟମ ତିଆରି ହେବ, ଯାହାଫଳରେ ଓଡ଼ିଶାରେ କ୍ରୀଡ଼ା ଏବଂ କ୍ରୀଡ଼ା ଭିତ୍ତିଭୂମିର ବିକାଶ ଘଟିବ। ଆଉ ଏହା ମଧ୍ୟ ସରକାର ଡିଣ୍ଡୁମ ପିଟିଛନ୍ତି ବିଗତ ହକି ୱାର୍ଲଡ କପ୍ ମାଧ୍ୟମରେ ଯେ "My heartbeat for hockey, my heartbeat for sport" ବୋଲି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ମାଳ ମାଳ ମନ୍ତ୍ରୀ ନେତାମାନେ କହିଛନ୍ତି। ପରନ୍ତୁ 2014ରୁ ଆଜି 2019 ହେଇଗଲା, ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପାଳନ ହେଇପାରିଲା ନାହିଁ। କ୍ରୀଡ଼ାର ଭିତ୍ତିଭୂମି ବିକାଶ କରିବା ପାଇଁ ଯେଉଁ ଆବଶ୍ୟକତା ଅର୍ଥ ଅଛି ଏବଂ ରାଜ୍ୟ ସରକାର ପଞ୍ଚାୟତ ସ୍ତରର କ୍ରୀଡ଼ାବିତମାନଙ୍କୁ ପ୍ରରୋଚନା ଦେଇ ସେମାନଙ୍କୁ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରର କ୍ରୀଡ଼ାବିତ କରିବାର ଯେଉଁ ପ୍ରୟାସ କରିବା କଥା କହିଥିଲେ, ତାହା ନଜରକୁ ଆସିଲା ନାହିଁ। ଆଉ ତାଙ୍କ ପିରିୟଡ଼ର ଶେଷ ବଜେଟରେ ମଧ୍ୟ ମାତ୍ର 80 କୋଟି ଟଙ୍କା ଭିତ୍ତିଭୂମି ବିକାଶ ପାଇଁ ପ୍ରଦାନ କରିଛନ୍ତି, ଯାହାକି ଅତି ନଗଣ୍ୟ ଅଟେ। ଏ ଯୁବ କଲ୍ୟାଣ କଥାକୁ ଯଦି ଆଉ ଗୋଟିଏ କଥା ଯିବା, ସମଗ୍ର ଭାରତରେ ଓଡ଼ିଶା ବ୍ୟତିକ୍ରମ, ଏକଥା ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି। ଆଉ ଏକଥା ମଧ୍ୟ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ନବୀନ ବାବୁ ଭାରତରେ ଜଣେ ଅନନ୍ୟ ବୋଲି ପ୍ରକାଶ କରିଛନ୍ତି। ବନ୍ଧୁଗଣ, ଓଡ଼ିଶାରେ ଯୁବକମାନଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା ଠିକ୍ ସେ କରିପାରିଲାନି ସରକାର। ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ ଆଜି ବଡ଼ ବଡ଼ କମ୍ପାନୀମାନେ ଡରୁଛନ୍ତି। ସେହି ସମୟରେ ଓଡ଼ିଶା ଏଇ ବଜେଟରେ ପାଖାପାଖି 105 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ସଂଗଠନ ପାଇଁ, ଯାହାର ନାଁ ଅଛି ବିଜୁ ଯୁବ ବାହିନୀ। ଗାଁ ଗହଳିର ଯୁବକମାନଙ୍କୁ ଏକ ସ୍ୱଳ୍ପ ଭତ୍ତା ଦେଇ ବିଭିନ୍ନ ମାଧ୍ୟମରେ ସରକାର ଅନୈତିକ କାର୍ଯ୍ୟରେ ସେମାନଙ୍କୁ ଲିପ୍ତ କରିବାର ନଜିର ପାଖାପାଖି ବିଜୁ ଯୁବ ବାହିନୀ ଗଠନ ହେଲା ପରେ ବହୁତ ଆସି ସାରିଛି। କାହାକୁ ମାରପିଟ କରିବା, କେଉଁଠି ଚୋରି କରିବା ଏବଂ କେନ୍ଦ୍ରାପଡ଼ାରେ ବିଗତ ଦିନରେ ପାଖାପାଖି 25ରୁ 30ଟି ବାଇକ୍ ଚୋରି କରିଥିବା ବିଜୁ ଯୁବ ବାହିନୀର ଜିଲ୍ଲା ଅଧ୍ୟକ୍ଷ ଆରେଷ୍ଟ ହେଇଥିଲେ। ଭାରତବର୍ଷରେ ହଜାର ହଜାର ଲକ୍ଷ ଲକ୍ଷ NGO ଅଛି, ସ୍ୱେଚ୍ଛାସେବୀ ସଂଗଠନ ଅଛି, ଭଲେଣ୍ଟିୟର ମାନେ ଅଛନ୍ତି, ପରନ୍ତୁ କେଉଁଠି ନଜିର ନାହିଁ ଯେ ଭଲେଣ୍ଟିୟର ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ସାମାଜିକ କାମ କରିବାକୁ ଆସିଛନ୍ତି, ସେମାନଙ୍କୁ ଦରମା ଦିଆଯାଏ। ପରନ୍ତୁ ନବୀନ ବାବୁ ଓଡ଼ିଶାର ଅର୍ଥକୁ ବାଟମାରଣା କରି ଦଳୀୟ ସ୍ୱାର୍ଥ ପାଇଁ, ଦଳୀୟ କାର୍ଯ୍ୟ ପାଇଁ ଓଡ଼ିଶାର ଯୁବକମାନଙ୍କୁ ବେକାରୀ ଭତ୍ତା, ଓଡ଼ିଶାର ଯୁବକମାନଙ୍କୁ ଏକ ଅନୈତିକ କାର୍ଯ୍ୟରେ ଲିପ୍ତ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି ଆଉ ନିଯୁକ୍ତି ସୁଯୋଗ ସୃଷ୍ଟି କରୁନାହାନ୍ତି। ଆଜି ପ୍ରଶ୍ନ ଉଠୁଛି ନବୀନ ବାବୁଙ୍କର ଏଇ ରାଜନୈତିକ ଚରିତାର୍ଥ କଥାକୁ ଦେଖି। ଆମେ ଯଦି ବଜେଟ୍ ଦେଖିବା, ଯୁବକମାନଙ୍କ ପାଇଁ ବିଶେଷ କିଛି ନାହିଁ। ଆସନ୍ତୁ ଦେଖିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଓଡ଼ିଶା ସମଗ୍ର ବିଶ୍ୱରେ ପରିଚିତ ଯେଉଁଥିପାଇଁ। ମୁଁ କହୁଛି ଓଡ଼ିଶାର ପର୍ଯ୍ୟଟନ କଥା। ଆଉ ରାଜ୍ୟ ସରକାର ପର୍ଯ୍ୟଟନକୁ ବିକାଶ କରିବା ପାଇଁ କେତେ ତତ୍ପର, ତାହା ଏହି ବଜେଟରେ ମଧ୍ୟ ଉପସ୍ଥାପନା କରାଯାଇଛି। 480 କିଲୋମିଟରର ସୁଦୀର୍ଘ ବେଳାଭୂମି, ପର୍ବତମାଳା, ଜଙ୍ଗଲରେ ଭରପୁର ଅଞ୍ଚଳ, ପ୍ରାଚୀନ ସଂସ୍କୃତି, ପ୍ରାଚୀନ ମନ୍ଦିର ଥିଲେ ମଧ୍ୟ ଓଡ଼ିଶାରେ ଆଖି ଦୃଶିଆ ପର୍ଯ୍ୟଟକମାନେ ଆସୁନାହାନ୍ତି। ଯେଉଁଠି ଭାରତର ଅନ୍ୟ ରାଜ୍ୟମାନେ ନୂତନ ପର୍ଯ୍ୟଟନ କ୍ଷେତ୍ର ନିର୍ମାଣ କରି ବିଦେଶୀମାନଙ୍କୁ ଆକୃଷ୍ଟ କରି ରାଜ୍ୟର ଅର୍ଥନୈତିକ ମେରୁଦଣ୍ଡକୁ ସୁଦୃଢ଼ କରୁଥିବା ବେଳେ ରାଜ୍ୟରେ ଥିବା ପୁରାତନ ପର୍ଯ୍ୟଟନ କ୍ଷେତ୍ର ଗୁଡ଼ିକ ଆଜି ଅବହେଳିତ। ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ନୀତି ମଧ୍ୟ ଆଜି ସେଇଭଳି କିଛି ନାହିଁ। ତେଣୁ ଏ ବଜେଟରେ ରାଜ୍ୟକୁ ପର୍ଯ୍ୟଟନ ବ୍ୟବସ୍ଥା ପାଇଁ କୌଣସି ବ୍ୟବସ୍ଥା ନାହିଁ। ରାଜ୍ୟ ଆଜି ଋଣ ପରେ ଋଣ, ଋଣ ପରେ ଋଣ କରିଚାଲିଛି। ଯଦି ରାଜ୍ୟ ସରକାର ପର୍ଯ୍ୟଟନ କ୍ଷେତ୍ରକୁ ଗୁରୁତ୍ୱ ଦିଅନ୍ତେ, ନିଶ୍ଚିତ ଭାବେ ପର୍ଯ୍ୟଟକ ଆଗମନ ବଢ଼ନ୍ତା ଏବଂ ରାଜ୍ୟର ରାଜସ୍ୱ ଆୟ ହୁଅନ୍ତା, ଯାହାକି ଓଡ଼ିଶାର ଅର୍ଥନୈତିକ ମେରୁଦଣ୍ଡକୁ ସୁଦୃଢ଼ କରନ୍ତା। ଆସନ୍ତୁ ଆଲୋଚନା କରିବା ଓଡ଼ିଶାର ଆଉ ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି କୃଷକର ବିଷୟ। ବନ୍ଧୁଗଣ, ଗତ କିଛି ଦିନ ହେଲା ରାଜ୍ୟ ସରକାର କୃଷକମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଦେଖିବାକୁ ମିଳିଛି। ବନ୍ଧୁଗଣ, 2014 ନିର୍ବାଚନ ପରେ ପରେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଲେ ପ୍ରତି ବ୍ଲକରେ କୋଲ୍ଡ ଷ୍ଟୋର ନିର୍ମାଣ କରାଯିବ, ଯାହାଫଳରେ ସ୍ଥାନୀୟ ଚାଷୀ ତାର ଫସଲକୁ ନେଇ ସଂରକ୍ଷିତ କରିବ ଆଉ ଭବିଷ୍ୟତରେ ଯେଉଁ ସମସ୍ୟା ସମ୍ମୁଖୀନ ହେଉଛି, ଯେମିତିକି ଆମେ ପଶ୍ଚିମବଙ୍ଗରୁ ଆଣୁଛନ୍ତି ଆଳୁ, ମହାରାଷ୍ଟ୍ରରୁ ଆଣୁଛନ୍ତି ପିଆଜ, ରାଜସ୍ଥାନରୁ ଆଣୁଛନ୍ତି ତେଲ, ତାପରେ ବି ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିନି। କାଳିଆ ଯୋଜନା ଭଳି ଏକ ଭଣ୍ଡାମି କରି କୃଷକମାନଙ୍କୁ ପ୍ରଲୋଭିତ କରିବାର ପ୍ରୟାସ ଏ ରାଜ୍ୟ ସରକାର କରିଛି। ବିଗତ ବିଧାନସଭାରେ ଗୋଟିଏ ଉତ୍ତରରେ ମନ୍ତ୍ରୀ କହିଥିଲେ ଯେ ସରକାରଙ୍କ ପାଖରେ ସେମିତି କୌଣସି ତଥ୍ୟ ନାହିଁ ଯେ ରାଜ୍ୟରେ କେତେ ଭୂମିହୀନ ଚାଷୀ, ଭାଗ ଚାଷୀ ଅଛନ୍ତି। ତେବେ ମୁଁ ଏଠି ପ୍ରଶ୍ନ କରିବାକୁ ଚାହେଁ ଯେ ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ନାହିଁ, ତେବେ ସେ କେଉଁ ବେସିସରେ ଲୋକମାନଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି? ଆଉ ଏହା ମଧ୍ୟ ନଜିର ଆସି ସାରିଛି, ସରକାରଙ୍କର ମାଳ ମାଳ ନେତା, ସରକାରଙ୍କର ଯନ୍ତ୍ରୀ ତନ୍ତ୍ରୀମାନଙ୍କୁ ଏ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ କରି ସରକାର ଭିତ୍ତିଭୂମିର ବିକାଶ ନ କରି ଏଇ ଯେଉଁ ପ୍ରଚାର ପ୍ରସାର କରୁଛି, ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ଆଜି ବି ଓଡ଼ିଶାର 60% ଜଳସେଚନ ଯେଉଁ ହେଇଛି, ତା ଦେହରୁ ପାଖାପାଖି 40% କାଗଜ କଲମରେ ହେଇଛି, ବାସ୍ତବରେ ଚିତ୍ର କିଛି ଅଲଗା। ରାଜ୍ୟରେ ମଣ୍ଡି ଠିକ୍ସେ ଖୋଲି ପାରୁନାହିଁ, ଯାହାଫଳରେ ଚାଷୀ ହନ୍ତସନ୍ତ ହେଉଛି। ରାଜ୍ୟରେ ଧାନର ସହାୟକ ମୂଲ୍ୟ କେନ୍ଦ୍ର ସରକାର ଯେତିକି ନିର୍ଦ୍ଧାରଣ କରିଛନ୍ତି, ମିଲରମାନେ ସେତିକିରେ କିଣୁନାହାନ୍ତି। ତେଣୁ ଚାଷୀର ପ୍ରକୃତ ସମସ୍ୟା ନ ବୁଝି ନିଜର ରାଜନୈତିକ ଚେହେରାକୁ ପ୍ରଚାର କରିବା ପାଇଁ ରାଜ୍ୟ ସରକାର କାଳିଆ ଯୋଜନା ମାଧ୍ୟମରେ ଏ ପ୍ରଚେଷ୍ଟା କରିଛନ୍ତି। ଆଉ ଏ ବଜେଟରେ କୃଷକମାନଙ୍କ ପାଇଁ ବିଶେଷ ଭାବରେ କିଛି ନାହିଁ, ମୁଁ କହିବି କେବଳ ରାଜନୈତିକ ପ୍ରଚାର ରୂପରେ କୁହାଯାଇଛି। ଏବଂ ସର୍ବଶେଷରେ ମୁଁ ଆଉ ଗୋଟିଏ ପଏଣ୍ଟ ଖାଲି ମୁଁ ନେବି ଯେ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ କେନ୍ଦ୍ର ସରକାର ପ୍ରତି ମାସରେ ପାଖାପାଖି 447 କୋଟି ଟଙ୍କା ରାଜ୍ୟ ସରକାରକୁ ଦେଉଛନ୍ତି। ଆଉ ଏହି ଆର୍ଥିକ ସହାୟତା ପାଖାପାଖି 3 କୋଟି 20 ଲକ୍ଷ ଲୋକଙ୍କୁ ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା କେନ୍ଦ୍ର ସରକାର କରିଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରି ଆଉ କିଛି ଲୋକଙ୍କୁ ଯୋଡ଼ିଛନ୍ତି। ପାଖାପାଖି ସେ କହୁଛନ୍ତି 40 ଲକ୍ଷ ଲୋକଙ୍କୁ ଯୋଡ଼ିଛନ୍ତି। ପରନ୍ତୁ ମୁଁ ବୁଝିପାରୁନି, 4 ମାସର ବଜେଟରେ ଆମେ ଯଦି କେନ୍ଦ୍ର ସରକାରଙ୍କର 447 କୋଟି ଗୁଣନ 4 କରିବା, ଯାହାକି ପାଖାପାଖି 1788 କୋଟି ଟଙ୍କା କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଦେଇଛନ୍ତି। ପରନ୍ତୁ ରାଜ୍ୟ ସରକାର ଏଇ ଯେଉଁ ବଜେଟ ଉପସ୍ଥାପନା କରିଛନ୍ତି, ଏଥିରେ ମାତ୍ର 1028 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଯଦି କେନ୍ଦ୍ର ସରକାର 1788 କୋଟି ଟଙ୍କା ଯୋଗେଇଛନ୍ତି, ତେବେ ଆଉ 760 କୋଟି ଟଙ୍କା ଗଲା କୁଆଡ଼େ? ଏଇଟା ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ରାଜ୍ୟ ସରକାରଙ୍କୁ। ଓଡ଼ିଶାର ଯୁବକ ଆଜି ବୁଝିବା ଦରକାର ଯେ ରାଜ୍ୟର ବିକାଶ କରିବା ପାଇଁ କେଉଁ ନୀତି ଆମର ଆବଶ୍ୟକ ଅଛି। ଓଡ଼ିଶାର ଯୁବକ ଆଜି ବୁଝିବା ଦରକାର ଯେ ରାଜ୍ୟକୁ ଅନ୍ୟ ରାଜ୍ୟ ସହ ତୁଳନା କରିବା ପାଇଁ ଆମକୁ ଛତା, ଜୋତା, କମଲ ଆବଶ୍ୟକତା ଅଛି ନା ନିଯୁକ୍ତିର ଆବଶ୍ୟକତା ଅଛି। ପର୍ଯ୍ୟାପ୍ତ ପରିମାଣର ଖଣି ପାଣି ଥିଲେ ମଧ୍ୟ ରାଜ୍ୟର ଯୁବକ ଆଜି ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ତେଣୁ ନିଷ୍ପତ୍ତି ଆପଣଙ୍କ ହାତରେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସୋସିଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଭବିଷ୍ୟତରେ ଆସିବାକୁ ଥିବା ମୋର ନୂଆ ଭିଡ଼ିଓ ଗୁଡ଼ିକୁ ଆପଣ ସହଜରେ ଦେଖିପାରିବେ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।